ମୁଁ ଯେତେବେଳେ ସାର୍ଙ୍କ ପାଖକୁ ଶିଖିବାକୁ ଗଲି, ମୋର ହେତୁ ହେଇନଥିଲା, 5 ବର୍ଷ ମାତ୍ର ହେଇଥିଲା। ତାପରେ ସାର୍ଙ୍କ ସାଙ୍ଗରେ ପାଖରେ ଶିଖିଲା ବେଳେ କଳା ବିକାଶ କେନ୍ଦ୍ରରେ, ତାପରେ ଧୀରେ ଧୀରେ ସାର୍ଙ୍କ ଘରକୁ ଆସି ଶିଖିବାକୁ ଲାଗିଲି। 79ରେ ହଠାତ୍ ମୋର ବାହାଘର ଠିକ୍ ହେଇଗଲା। ବୋଧେ ବହୁତ ଛୋଟ ଥିଲି ସେତେବେଳେ, ମୋତେ 18+ ହେଇଥିଲା। ଯାହା ହଉ, ବାହାଘର ବାପା ଯେତେବେଳେ ଠିକ୍ କରିଦେଲେ, ସେତେବେଳେ ଆମର ଭଏସ୍ ବି ନଥିଲା କହିବାର ଯେ ମୁଁ ବାହା ହେବିନି, ମୁଁ ନାଚ ଶିଖିବି, ମୁଁ ପାଠ ପଢ଼ିବି ଇତ୍ୟାଦି ଇତ୍ୟାଦି। ଯାହା ବି ହଉ, ମୁଁ ସାର୍ଙ୍କୁ ସେ ବିଷୟରେ କହିଲି, ସାର୍ ବି ବହୁତ ମନ ଦୁଃଖ କଲେ। ଆଉ ବାହାଘର ସରିଲା ପରେ ଝିଅ ଜ୍ୱାଇଁଙ୍କୁ ଡାକିଲେ ସାର୍ ଘରକୁ ଖାଇବାକୁ ଦେଲେ, କେତେ ରକମ ଭାଉଜ ତିଆରି କରିଥିଲେ, ଖାଇଲୁ। ଖାଇସାରିଲା ପରେ ସାର୍ ଆଙ୍କୁ ଡାକି ନେଲେ, ମୋ ହଜବେଣ୍ଡକୁ ଡାକି ନେଲେ ସେପଟକୁ। ଡାକି ନେଇକି କ'ଣ କହିଲେ ମୁଁ ଜାଣିନି, କ'ଣ କହିଲେ। ମୋତେ ଡାକିଲେ ସେପଟକୁ, ମୋତେ ଡାକିଲେ, ଗୋଟେ କଥା କହିଲେ, ଗୁରୁ ମନ୍ତ୍ର ଦେଲେ ମୋତେ। ମୁଁ ନାଚ ଶିଖିଥିଲି। ମୁଁ ସତ କଥା କହିବାକୁ ଗଲେ ଆଜିକାଲି ବହୁତ ଜଣ ଶିଖାଉଛନ୍ତି ନାଚ, ମୁଁ ସମସ୍ତଙ୍କୁ ଭାବେ ଶିକ୍ଷକ। ମୁଁ କେବେ କାହାକୁ ସାର୍ଙ୍କ ବ୍ୟତୀତ ମୁଁ କାହାକୁ ଗୁରୁ ଭାବିନି। ଗୁରୁ ଅର୍ଥ ମୁଁ ସବୁବେଳେ ଭାବେ ଯିଏ କେବଳ ଶିକ୍ଷା ଦିଏନି, ସେ ଛାତ୍ରର ସବୁ ରେସ୍ପନ୍ସିବିଲିଟି ନିଏ, ସିଏ ହେଉଛି ଗୁରୁ। ନାଚ ଶିଖେଇବା କି ପାଠ ପଢ଼େଇ ଦେବା ଏଟା ସେତିକିରେ ସୀମିତ ରହିଲେ କେବେ ଜଣେ ଗୁରୁ ଗୁରୁ ହେଇପାରେନି। ସବୁ ମାନେ ଜୀବନର ଆଦର୍ଶରେ କେମିତି ବଢ଼ିବାକୁ ହେବ, ଛାତ୍ରକୁ କେମିତି ଭାବେ ନିୟନ୍ତ୍ରିତ କରିକି ତାକୁ ଗୋଟେ ସର୍ବାଙ୍ଗ ସୁନ୍ଦର ମଣିଷ ଭାବରେ ଗଢ଼ି ତୋଳିବାର ରେସ୍ପନ୍ସିବିଲିଟି, ଦାୟିତ୍ୱ ନେଇଥାଏ ଗୁରୁ। ସିଏ କେବଳ କେଳୁ ସାର୍ଙ୍କ ପାଖେ ମୁଁ ଦେଖିଛି। ଏମିତିରେ ତ ଆପଣମାନେ ତାଙ୍କର ବହୁତ ବିଷୟରେ ବହୁତ ଚର୍ଚ୍ଚା ଆମର ହେଲାଣି। ସାର୍ ସତରେ କହିବାକୁ ଗଲେ ତାଙ୍କ ଭଳି ବ୍ୟକ୍ତିତ୍ୱ ଆଜିକାଲି ଯୁଗରେ ପାଇବା କଷ୍ଟ। ସିଏ ହେଉଛନ୍ତି ଏକାଧାରରେ ଜଣେ ବହୁତ ଇଣ୍ଟେଲିଜେଣ୍ଟ ଲୋକ ଥିଲେ। ଏକାଧାରରେ ସେ ଯେପରି ବେଷ୍ଟ ମ୍ୟାଥମେଟିସିଆନ୍ ଥିଲେ, ମୁଁ ତାଙ୍କ ଭଳି ମ୍ୟାଥମେଟିସିଆନ୍ସ ଦେଖିନି। ଏତେ ହିସାବ କରିକି, ଆମେ ପାଠ ପଢ଼ିକି, ଏତେ ସାଇନ୍ସ ପାଠ ପଢ଼ିକି ମୁଁ ହିସାବ କରିପାରିବିନି। ସାର୍ ଯେମିତି ହାତେ ହାତେ ଗଣିକି କମ୍ପୋଜରେ 4ରେ 5, 4ରେ 7, 4ରେ 9, 4ରେ କେମିତି ହେବ। ଆମେ ପଚାରୁ, ବେଳେବେଳେ ପଚାରୁ, ସାର୍ କେମିତି ହୁଏ? ଆରେ ଗୁଣିତକ କରୁନା, ଗୁଣିତକ ମାନେ ତାର ମଲ୍ଟିପୁଲ୍ କଲେ ଯାଇକି ସେଇଠି ଛିଣ୍ଡିବ। ମାନେ ସେ ବୁଦ୍ଧିଟା ମାନେ ବହୁତ ପ୍ରଖରତମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେ ହେଇଥିଲେ। ବାଜା ତ ଆପଣମାନେ ଜାଣିଛନ୍ତି, ସଚି କହିଲା ସାର୍ଙ୍କର ବାଜା କ୍ଷମତା। ଗୀତ କଥା ମୁଁ କହୁଛି। ଏଇ ରିସର୍ଚ୍ଚ ସେଣ୍ଟର 1984ରେ ଯେତେବେଳେ ଆରମ୍ଭ ହେଲା, ମୁଁ ଜଏନ୍ କଲି। ପ୍ରଥମ ଆମର ଇନାଗୁରେସନ୍ ଫଙ୍କସନ୍ ହେଇଥିଲା ଶ୍ରୀତ କମଳା, ସାର୍ ନାଚିଥିଲେ, ମୁଁ ଆଉ କୁକୁମିନା ଆପା। ମୁଁ ହେଇଥିଲି କୃଷ୍ଣ, କୁକୁ ଆପା ହେଇଥିଲେ ରାଧା। ସାର୍ ଆଜି ଜୟଦେବ ସେ ଭିଜୁଆଲାଇଜ୍ କରୁଛନ୍ତି ରାଧାକୃଷ୍ଣଙ୍କ ଜିନିଷ, ସେଇଟା ତିନି ଜଣରେ ଆମର ହେଇଥିଲା। ବାଳକୃଷ୍ଣ ସାର୍ ତାର ମ୍ୟୁଜିକ୍ ଦେଇଥିଲେ। 8ଟା ଷ୍ଟାଞ୍ଜା 8ଟା ରାଗରେ ହେଇଥିଲା। କମ୍ପୋଜିସନ୍ ପ୍ରାୟ ହେଇ ଆସିଥିଲା, ଆଉ ଶେଷ ବେଳକୁ ଅଳ୍ପ କିଛି ଥାଏ ଆମର ହେବ। ଶେଷ ପର୍ଯ୍ୟନ୍ତ ଆମର କମ୍ପୋଜିସନ୍ ଚାଲିଥାଏ। ଏଠୁ ବାଳକୃଷ୍ଣ ସାର୍ 2 ଦିନ ଆଗରୁ ଅନନ୍ତ ଶୟନରେ ଶୋଇପଡ଼ିଲେ। ଆମେ ଯେତେ ଉଠେଇଲୁ ସେ ଆଉ ଉଠିଲେନି। ଯାହା ହଉ, ଗୀତ କିଏ ଗାଇବ? ସେଇଦିନ ସକାଳେ, ପ୍ରୋଗ୍ରାମ ଦିନ ସକାଳେ ସମସ୍ତଙ୍କୁ, ପ୍ରଣବ ପଟ୍ଟନାୟକଙ୍କୁ ଘୋଷାଡ଼ିକି ଅଣା ହେଲା। ସେ ବହୁତ କଷ୍ଟରେ ଗୋଟେ ପଦ ଉଠେଇଲେ। ସାର୍ ଚାଲିଲେ ସକାଳ ଆମର ପ୍ରୋଗ୍ରାମ ହେବା, ମେକଅପ୍ କରୁଥାନ୍ତି ସାର୍, ତାଙ୍କୁ ଗୀତ ଶିଖଉଥାନ୍ତି। ଆରେ ଗୋପାଳ ସାର୍ ଆସିଲେ, ଗୋପାଳ ସାର୍ଙ୍କୁ ଗୋଟେ ପଦ। ଲାଷ୍ଟକୁ ଷ୍ଟେଜ୍ ପାଖକୁ ଦେଖିବାକୁ ଘନ ଭାଇନା ଆସିଲେ। ଆରେ ତୁ ଆ, ତୁ ଆ, ତୁ ଆ, ବସ, ଶେଷ ପଦଟା ହେଲେ ଠିକ୍ ସେ ଗା, ଶେଷ ପଦଟା ହେଲେ ଠିକ୍ରେ ଗା, ପିଲା ଗୁଡ଼ା ନାଚିବେ। ସାର୍ ମୋତେ ମେକଅପ୍ କରୁଥାନ୍ତି ଆଉ ମୁଁ ମୋତେ ଆଉ ଲାଷ୍ଟ ଯେଉଁ ଷ୍ଟାଞ୍ଜାର ଆଉ ଇଏ ଗୁଡ଼ା ଆଉ ସାର୍ ଶିଖିବେ ନାହିଁ। ମେକଅପ୍ରେ କହୁଥାନ୍ତି, ଦେଖେ ଏମିତି ଠିଆ ହେବୁ, ଏମିତି କରିବୁ, ଏମିତି କରିବୁ, ସେମିତି କରିବୁ। ଇଆଡ଼େ ମେକଅପ୍ କରୁଥାନ୍ତି, ଏମିତି କରିବୁ, ଏମିତି କରିବୁ। ମୁଁ ଯେତେବେଳେ ଏମିତି ହେଇକି ସାପ ଭଳିଆ ରହିବୁ, ତୁ ଗୋଟେ ଟେକି ଦେଇକି ରଖିଦେବୁ। ମାନେ ସେଇଥିରେ କଥାରେ କମ୍ପୋଜିସନ୍ ଚାଲିଥାଏ ଲାଷ୍ଟ ପଦଟା। ସେ ଯାହା ହଉ, ମୁଁ ପୁରା ଟେନ୍ସରେ ଘରୁ ଗହଣା ନେବାକୁ ବି ଭୁଲିଗଲି। ଡ୍ରେସ୍ ଖାଲି ନେଇକି ଯାଇଛି, ଗହଣା ନାହିଁ। ହଁ, ଆରେ ତୋର ଗହଣା କାହିଁ? ମୁଁ ସାର୍ ମୁଁ ଭୁଲି ଯାଇଛି। ହଉ, ଆଉ କ'ଣ କରିବା? ସେ କେଉଁଠୁ ଆଣି କ'ଣ ଜରି ଆଣି ଏଠି ଏମିତି ଲଗେଇ, ସିଏ ଆଣି ଏଠି ଏମିତି ବାନ୍ଧି, ଯାହା ହଉ ମୋତେ ରେଡ଼ି କଲେ, ଆମେ ନାଚିଲୁ। ସେ ରେକର୍ଡ଼ିଂ ବି ଅଛି, କେତେବେଳେ ସୁଯୋଗ ପାଇଲେ ଆପଣମାନଙ୍କୁ ଦେଖାଇବାକୁ ମିଳିବ।
ଦେଖୁଥିଲ? ହଁ, ଯାହା ହଉ ସେ ହେଲା। କିନ୍ତୁ ସାର୍ ଯାହା ନାଚିଲେ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସେ ପ୍ରୋଗ୍ରାମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଏଇ 2-4 ଦିନ ତଳେ ସୁଭାଷ ପାଣି ଥରେ ମୋତେ ପଚାରୁଥିଲେ ଯେ ଆରେ ସେ ଯେଉଁ ସାର୍ଙ୍କର ଯେଉଁ କମ୍ପୋଜିସନ୍ ତୋର ମନେ ଅଛି? ମୁଁ କହିଲି ହଁ, କିଛି କିଛି ମନେ ଅଛି। ସୁଯୋଗ ହେଲେ ଶିବୁକୁ ନଚେଇଲେ ହେବ ସେଇଟାକୁ, ସିଏ ଜୟଦେବ ହେଇକି ନାଚିବ, ଆଉ 2 ଜଣ ଆମେ କିଏ ରାଧାକୃଷ୍ଣ ହେଇକି ନାଚିଲେ ସେଇ କେବଳ ହେଇପାରିବ, କାରଣ ସାର୍ଙ୍କର ସେ କମ୍ପୋଜିସନ୍ ଏତେ ସହଜ ନୁହେଁ, 8 ପଦ, 8 ପଦରେ ହେବ। ସେ ଯାହା ବି ହଉ, ସାର୍ ଏକାଧାରାରେ ସାର୍ଙ୍କର ଆଉ ଗୋଟେ ଦିଗ କହିବି। ବାପା ମା' ମାନେ ଜନ୍ମ ଦିଅନ୍ତି, ଗୁରୁ ଶିକ୍ଷା ଦିଏ। ସେଇ ଶିକ୍ଷାଟା ଗୁରୁ ଦେଇଥିଲେ ମୋତେ ସେଇଦିନ ବାହାଘରର ପରଦିନ। ପ୍ରଣତି ପାଖରେ ସେଇଟା ପ୍ରଯୁଜ୍ୟ। ମୋତେ କହିଥିଲେ, ମା ତୁ ବାହା ହେଇଯାଉଛୁ, ଏମିତି ପରିବାରରେ ବାହା ହେଇଯାଉଛି। ସାର୍ ଜାଣିଥିଲେ ନାଚ ଗୀତ ସାଙ୍ଗରେ ତାଙ୍କର କିଛି ସମ୍ବନ୍ଧ ନାହିଁ, ଦୂର ଦୂର ତକ, ମାନେ ସେମାନେ ନାଚ ଗୀତକୁ ପସନ୍ଦ ବି କରନ୍ତିନି। ଏମିତି ସଂସାରକୁ ତୁ ଯାଉଛୁ, ଦେଖ ମା, ସମସ୍ତଙ୍କୁ ଖୁସି କରି, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ସ୍ୱାମୀଙ୍କ ସେବା କରି, ତାପରେ ସମୟ ପାଇଲେ ତୁ ନାଚିବୁ। ନାଇଁ, ଜିଦ୍ଦି କେବେ କରିବୁନି, ଜିଦ୍ଦି କେବେ କରିବୁନି ଯେ ମୁଁ ନାଚିବି, ମୁଁ ଅମୁକ କରିବି, ମୁଁ ସମୁକ କରିବି। ସବୁ କଲା ପରେ ଭଗବାନ ତୋତେ ଶକ୍ତି ଦେବେ, ତୁ ସେତେବେଳେ ନାଚିବୁ ଆଉ ତୋତେ ସେମାନେ ତୋତେ ଆଦରି ନେବେ। ସେତିକିବେଳେ ତୁ ଯେତେବେଳେ ତାଙ୍କୁ ଖୁସି କରିପାରିବୁ, ସେତେବେଳେ ସେମାନେ ତୋତେ ଆକ୍ସେପ୍ଟ କରିବେ ଯେ ଆଜି ବୋହୂ, ମୋ ବୋହୂ ନାଚୁଛି। ସତରେ ମୋ ଜୀବନରେ ସେଇଆ ହେଲା। କେତେ ବର୍ଷ ମୁଁ ଯେଉଁ ବହୁତ ମାନେ ମାନସିକ ଚିନ୍ତା ଭିତରେ ରହିଥିଲି, ଯେତେବେଳେ ସେମାନେ ମୋତେ ଆକ୍ସେପ୍ଟ କଲେ, ଆଜି ବୋହୂ, ଆଜି ଖୁସି ହେଲେ। ମୋ ଶାଶୁ ନିଜେ କହିଲେ, ଆରେ ସାର୍ଙ୍କୁ ସେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୁଁ ଜଏନ୍ କରିସାରିଥାଏ, କମ୍ପୋଜିସନ୍ ବିଭିନ୍ନ କମ୍ପୋଜିସନ୍ ହେଉଥାଏ। ମୋ ଶାଶୁ ମୋତେ କେତେଥର କହିଛନ୍ତି, ସାର୍ଙ୍କୁ କହୁନୁ ସେ ଅମୁକଟା କରିବେ, ସାର୍ଙ୍କୁ କହୁନୁ ସେ ସମୁକଟା କରିବେ। ଦେ ମାନେ ସେ ଏଇଟା ଜୀବନ ଆମର କ୍ୟାରେକ୍ଟର, ଆମର ଚରିତ୍ରକୁ ସାର୍ ନିୟନ୍ତ୍ରିତ କରିଥିଲେ। 18 ବର୍ଷର ଗୋଟେ ଝିଅକୁ ଏଇ ଗୁରୁବାଣୀ ଦେଇଥିଲେ। ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଚେଷ୍ଟା କରୁଛି ମୁଁ ଆଜି ଗୋଟେ ଭଲ ବୋହୂ ହେଇକି ମୋ ଶାଶୁ ଶ୍ୱଶୁରଙ୍କ ସେବା କେମିତି କରିପାରିବି, ମୁଁ ଗୋଟେ ଭଲ ମା ହେଇକି ମୋ ଛୁଆମାନଙ୍କର ପରେ ମାନେ ତାଙ୍କ ଶିକ୍ଷା ଦୀକ୍ଷା କେମିତି ନେବି, ମୋର ଗୋଟେ ଭଲ ସ୍ତ୍ରୀ ହେଇକି ମୋ ସ୍ୱାମୀର କେମିତି ଦେଖଭାଲ କରିବି, ତା ସହିତ ମୁଁ ନାଚିବି। ବହୁତ କଷ୍ଟଦାୟକ, ସବୁ ଝିଅଙ୍କ ପାଇଁକି ବହୁତ କଷ୍ଟ। ବାହା ହେଇ ଘର ସଂସାର କରି ନାଚିବାଟା ଭାରି କଷ୍ଟ। ଯିଏ ଅନୁଭବ, ସ୍ପେଶାଲି ଝିଅମାନଙ୍କ କଥା କହୁଛି, ଯେଉଁମାନେ ଏ ଦେଇକି ଗତି କରୁଥିବେ ସେମାନେ ନିଜେ ବୁଝିପାରୁଥିବେ। ସେମିତି ପ୍ରଣତି ଭଳିଆ ମୋ ଭଳିଆ କେତେ ପିଲାଙ୍କୁ ସାର୍ ଚରିତ୍ରବାନ କରିକି ଗଢ଼ି ତୋଳିଛନ୍ତି। ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଚିରଋଣୀ ଯେ ସାର୍ ମୋତେ ଶିକ୍ଷା ଦେଇଛନ୍ତି ଭଲ ବାଟରେ ଚାଲିବାର, ସେ ଆଦର୍ଶରେ ଚାଲିବାର ସେ ପ୍ରେରଣା ଦେଇଛନ୍ତି। ସେଥିପାଇଁ ମୁଁ ସାର୍ଙ୍କ ପ୍ରତି ସବୁବେଳେ ଗଭୀରତମ ପ୍ରଦେଶରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଏବେ ବି ଧନ୍ୟବାଦ ଦେଉଛି। ସେ ତ ମହାନ ପୁରୁଷ, ତାଙ୍କଠାରୁ ଅନେକ କଥା ଶିଖିବାର ଅଛି, ଆମେ ତ ନିମିତ୍ତ ମାତ୍ର। ତାଙ୍କ ପ୍ରତି ମୋର ଏତିକି କହିବାର ଥିଲା। ମୁଁ ତାଙ୍କର ଗୋଟେ ସମସ୍ତେ ବିଭିନ୍ନ ଦିଗ କହିଲେ, ମୁଁ ଗୋଟେ କହିଲି ଯେଉଁ ଛାତ୍ର ବତ୍ସଳ ତା ଯେଉଁ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ପ୍ରେମ ଦେଇକି ଆମକୁ ସେମାନେ ସାର୍ ମୋତେ ଆଉ ଗୋଟିଏ କଥା ମୁଁ ପରେ ଆସିଲା ପରେ ମୁଁ ଭୁଲିଗଲି କହି, ମୋ ହଜବେଣ୍ଡଙ୍କୁ କ'ଣ କହିଥିଲେ ସେ, ମୁଁ ପରେ ଆସିଲା ପରେ ପଚାରିଲି। ମୁଁ କହିଲି ସାର୍ ତୁମକୁ ଡାକି ନେଇ ସେପଟେ କ'ଣ କହିଲେ? ନା କହିଲେ ମୋତେ ଯେ ଦେଖେ ବାବା, ମୁଁ କଞ୍ଚା ମାଟିରୁ ଏମାନଙ୍କୁ ତିଆରି କରିଛି, ଆଉ ସେଇ ଯେଉଁ କଷ୍ଟରେ ମୁଁ ଏମାନଙ୍କୁ ତିଆରି କରିଛି ତମମାନଙ୍କ ହାତରେ ବର୍ତ୍ତମାନ ଦେଇଦେଲୁ, ତମେ ତାକୁ ଭାଙ୍ଗିବନି, ତାକୁ ଆଦରରେ ରଖିବ। ଆଉ ହାତରେ ଗୋଟେ କ୍ୟାସେଟ୍ ଦେଇଥିଲେ, ଯେତେ ରେକର୍ଡ଼ିଂ ସେତେବେଳେ ଶିଖିଥିଲି, ପ୍ରାୟ 12-14ଟା ଗୀତ ରେକର୍ଡ଼ିଂ ହେଇଥିଲା। ସେଇ ରେକର୍ଡ଼ିଂ କ୍ୟାସେଟ୍ଟି ୟାଙ୍କ ହାତକୁ ଦେଇଥିଲେ, କହିଲେ ତାକୁ ବାବା ବାବା ଏଇଟା ଦେବୁ ତାକୁ, ଯେତେବେଳେ ତୁ ହଁ ଯେତେବେଳେ ଚାହିଁବୁ ତାକୁ ଟିକେ ପ୍ରାକ୍ଟିସ୍ କରିବାକୁ ଦେଉଥିବୁ, ମନା କରିବୁନି। ଆଜି ପର୍ଯ୍ୟନ୍ତ ସେ କ୍ୟାସେଟ୍ ମୁଁ ରଖିଛି।